ରାୟଗଡ଼ା ଜିଲ୍ଲାର ଅନେକ ଅପହଞ୍ଚ ଇଲାକାରେ ଅନଲାଇନ୍ ଶିକ୍ଷା କ୍ଷେତ୍ରରେ ଦାଉ ସାଧିଛି ମୋବାଇଲ ନେଟୱାର୍କ। ଡିଜିଟାଲ ଶିକ୍ଷା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଅନଲାଇନ୍ କ୍ଲାସ୍ ହେଉ କିମ୍ବା ସ୍ମାର୍ଟ କ୍ଲାସ୍। ଆର୍ଥିକ ଅନାଟନ ଦେଇ ଗତି କରୁଥିବା ଏଠିକାର ଗରିବ ଆଦିବାସୀମାନେ ବିକାଶ ଧାରାରେ ସାମିଲ ହୋଇପାରୁନାହାନ୍ତି। ରାୟଗଡ଼ାଠାରୁ 15 କିଲୋମିଟର ଦୂରରେ ଥିବା ଡୁମାପାଇ ଗାଁର ଛାତ୍ରଛାତ୍ରୀଙ୍କ ପାଇଁ ଡିଜିଟାଲ ଶିକ୍ଷା ସାତ ସପନ ପାଲଟିଛି। ସହରକୁ ଯାଇ ପାଠ ପଢ଼ିବା ଏମାନଙ୍କ ପାଇଁ ଅସମ୍ଭବ। ଅନ୍ୟପଟେ ଗାଁରେ ମୋବାଇଲ ନେଟୱାର୍କ ମିଳିବା ମଧ୍ୟ କଷ୍ଟକର। ଫଳରେ ଏଠିକାର ପିଲାମାନେ ଡଙ୍ଗର ଚାଷ ମୁହାଁ ହୋଇଛନ୍ତି।
ଆମେ ପାଠ ନ ପଢ଼ିକି ଘରେ ଅଛୁ, ବାପା ମାଆଙ୍କୁ କାମରେ ସାହାଯ୍ୟ କରୁଛୁ। ତେଣୁକରି ଆମେ ଚାହୁଁଛୁ କି ଯେ ଆମ ଗାଁରେ ଯଦି ଗୋଟେ ନେଟୱାର୍କର ସୁବିଧା ସୁଯୋଗ ଯୋଗାଯୋଗ କରାଯାଇଥାନ୍ତା, ତାହେଲେ ଆମେ ସମସ୍ତେ ପାଠ ପଢ଼ିଥାନ୍ତୁ।
ଅନଲାଇନ୍ରେ ପାଠ ପଢ଼ା ହେଉଥିଲେ ମଧ୍ୟ ଏମିତି ମୋବାଇଲ ନଥିବାରୁ ଏବଂ ମୋବାଇଲ କିଣିବା ପାଇଁ ପଇସା ପତ୍ର କିଛି ନଥିବାରୁ ମୋବାଇଲ କିଣିପାରୁନୁ ଏବଂ ନେଟୱାର୍କର ଅଭାବ ହେତୁ ଆମେ ପାଠ ପଢ଼ିପାରୁନୁ।
ତେବେ ଆଗାମୀ ଦିନରେ ରାୟଗଡ଼ାର ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପାଠ ପଢ଼ିବା ନେଇ ଆଉ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ମୋବାଇଲ ନେଟୱାର୍କ ପାଇଁ ଚଢ଼ିବାକୁ ପଡ଼ିବନି ପାହାଡ଼। ହାତ ପାହାନ୍ତାରେ ମିଳିବ ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା। ଜିଲ୍ଲାର 962ଟି ଗ୍ରାମକୁ ମୋବାଇଲ ସେବା ଯୋଗାଇ ଦେବାକୁ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ମୋବାଇଲ ଟାୱାର ବସିଲେ ବଦଳିବ ସାମାଜିକ ସ୍ଥିତିର ଚିତ୍ର। ଶୀତ ଅଧିବେଶନ ପୂର୍ବରୁ ରାୟଗଡ଼ାରେ ଉତ୍ତମ ମୋବାଇଲ ନେଟୱାର୍କ ସେବାର ସଂଯୋଜିତ କରା ନଗଲେ ସଂସଦରେ କଳା ପତାକା ଦେଖାଇବା ବୋଲି ସାଂସଦ ସପ୍ତଗିରି ଉଲ୍ଲାକା ଚେତାବନୀ ଦେଇଥିଲେ। ହେଲେ ଅଧିବେଶନ ପୂର୍ବରୁ ହିଁ କେନ୍ଦ୍ର କ୍ୟାବିନେଟ୍ ରାୟଗଡ଼ା ବାସିନ୍ଦାଙ୍କ ଦାବି ଉପରେ ମୋହର ଲଗାଇଛି।
କେନ୍ଦ୍ର ସରକାର ଆମ ଗୁହାରି ଶୁଣିଲା, ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଏ ମୋବାଇଲ କନେକ୍ଟିଭିଟି ଜରିଆରେ ବହୁତ ଲୋକ ଉପକୃତ ହେବେ, କାରଣ କରୋନା ଟାଇମ୍ରେ ଆମେ ଦେଖିଛୁ ଛୁଆମାନେ କେମିତି ବିୟର ଆଟାକ୍ରେ ପାହାଡ଼ ଉପରେ ଚଢ଼ିକିନା ତାଙ୍କେ ଅନଲାଇନ୍ ପାଠ ପଢ଼ିବାକୁ ଚେଷ୍ଟା କରୁଥିଲେ, ଆମ୍ବୁଲାନ୍ସର ସୁବିଧା ହେଇପାରୁନଥିଲା। ଆଉ ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ଭଲ ହେବ। ଆଉ ଆଶା ଅଛି ଦେଢ଼ ବର୍ଷ ଭିତରେ ସବୁ ଗାଁରେ ସବୁ ପିଲାମାନେ, ସବୁ ମାଆମାନେ ତାଙ୍କ ମୋବାଇଲ କନେକ୍ଟିଭିଟି ୟୁଜ୍ କରିକିନା ସେ ହେଲ୍ଥ ସମସ୍ୟା ହେଉ କି ପାଠପଢ଼ା ସମସ୍ୟା ହେଉ କି ଡେଭଲପମେଣ୍ଟ ଏଜେଣ୍ଡା ହେଉ, ଯାହା ହେଉ, ସବୁରେ ଉପକୃତ ହେଇପାରିବେ।
962ଟି ଗାଁକୁ 4ଜି ମୋବାଇଲ ସେବା ଯୋଗାଇ ଦେବାକୁ ମିଳିଛି ପ୍ରତିଶ୍ରୁତି। ଏବେ ଦେଖିବାକୁ ବାକି ରହିଲା ମୋବାଇଲ ଟାୱାର ବସାଯିବା ନେଇ ପ୍ରତିଶ୍ରୁତି କେବେ ବାସ୍ତବ ରୂପ ଧାରଣ କରୁଛି। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।